ଦରମା ପାଇଁ ବ୍ଲକ ଆଗରେ ଏସ୍ଏଚ୍ଜି ମହିଳାଙ୍କ ଧାରଣା। ସାଲେପୁର ବ୍ଲକ ଆଗରେ ଧାରଣା ଦେଲେ 50ରୁ ଉର୍ଦ୍ଧ୍ୱ ମହିଳା। କଟକ ସାଲେପୁର ବ୍ଲକ ମହାଜନପୁର ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀରେ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ପଦବୀରେ କାମ କରି ଆସୁଥିବା ମହିଳାଙ୍କୁ ବର୍ଷେ ହେବ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ଯେଉଁଥିପାଇଁ 50ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳା ବ୍ଲକ ସାମ୍ନାରେ ଦୀର୍ଘ 5 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନିଜ ଦାବି ପୂରଣ ନେଇ ଜିଦ୍ରେ ଅଡ଼ି ବସିଥିଲେ। ସାଲେପୁର ବିଡିଓ ଦାବିପତ୍ର ଗ୍ରହଣ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣାଇବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ଛୁଆ ପିଲା ସଂସାର ନେଇ ରହିଛୁ, ପୁଣି କେମିତି ଚଳିବୁ କେମିତି? ଆମ ଦୁଃଖ କେହି ବୁଝୁନାହାନ୍ତି। ସେଇଥିପାଇଁ ଜଣେଇକି ମ୍ୟାଡ଼ାମକୁ ଆଇଛୁ। ମ୍ୟାଡ଼ାମ କହି ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କରିବେ ମ୍ୟାଡ଼ାମକୁ ଏତିକି ବିଶ୍ୱାସ ରଖିକି ଆସିଛୁ।
ଅଭିଯୋଗ ଥିଲା ଆମକୁ ମୋର 2 ବର୍ଷ ହେଲା ବ୍ୟାଙ୍କ ଦରମା ବନ୍ଦ କରି ଜିପିଏଲ୍ ରଖିଛି। ମ୍ୟାଡ଼ାମ୍ କହିଛନ୍ତି ଇନକ୍ୱାରି କରାହେଇଛି, ଇନକ୍ୱାରି ପାଇଁ ଦିଆଯାଇଛି, 7 ଦିନ ଭିତରେ ତୁମ ଦରମା ରିଲିଜ୍ କରାଯିବ ଏବଂ 7 ଦିନ ଭିତରେ ସବୁ ଷ୍ଟେପ୍ ନିଆଯିବ।
ଆଜିକି 4-5 ବର୍ଷ ହେବ ସିଆର୍ପି ଚାକିରି କରିଛି। ଯେହେତୁ ଆମର ପାରିଶ୍ରମିକ ବନ୍ଦ କରିଛନ୍ତି 12 ମାସ ହେଲାଣି, ଆମେ ବିଡ଼ିଓ ମ୍ୟାଡ଼ାମ ପାଖକୁ ଆଜି ବୋଲି ନୁହଁ, ଆଗରୁ ବହୁତ ଥର ଆସିଛୁ। ଆମ କଥା ବିଡ଼ିଓ ମ୍ୟାଡ଼ାମ ଶୁଣୁନାହାନ୍ତି। ଅନୁରୋଧ କରୁଛୁ, ଆମ ଦରମାଟା କେମିତି ପାଇଯିବୁ। ଆମେ କାମ କରିଛୁ, ଆମ ଦରମା ସେ କାହିଁକି ବନ୍ଦ କରିବେ?